ଆସନ୍ତା 20 ଦିନ ମଧ୍ୟରେ ଭୁବନେଶ୍ୱରରେ ହେବ ଶତ ପ୍ରତିଶତ ଟିକାକରଣ ସହର। ଏ ଲକ୍ଷ୍ୟରେ ବିଏମ୍ସି ପକ୍ଷରୁ ଜାରି ରହିଛି ଟିକାକରଣ। 18ରୁ 44 ଏବଂ 45ରୁ ଅଧିକ ଉଭୟ ବର୍ଗରେ ଟିକାକରଣକୁ ଯେମିତି ଜଣେ ବି ବଞ୍ଚିତ ହେବେ ନାହିଁ, ସେଥିପାଇଁ ବ୍ୟାପକ ହୋଇଛି ଅଭିଯାନ। ଏ କ୍ରମରେ ଆଜି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ମୋବିଲାଇଜେସନ୍ ଜରିଆରେ ବିଭିନ୍ନ ସମ୍ବେଦନଶୀଳ ଗୋଷ୍ଠୀଙ୍କୁ ତଥା ସେମାନଙ୍କର ପରିବାରବର୍ଗଙ୍କୁ ଟିକା ଦିଆଯାଇଛି। ବିଏମ୍ସିର ଉତ୍ତର ଜୋନ୍ ଅଧୀନରେ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପରେ ଡମଣା ହାଟ ଏବଂ ତାରିଣୀ ମାର୍କେଟ ଭେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା। ସେହିପରି ସପ୍ତମ ବାଟାଲିୟନ ହାଇସ୍କୁଲରେ ନିର୍ମାଣ ଶ୍ରମିକଙ୍କୁ ଏବଂ ଭିଏସ୍ଏସ୍ ନଗର କଲ୍ୟାଣ ମଣ୍ଡପରେ ପାହାଳ ମିଠା ବ୍ୟବସାୟୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟିକାକରଣର ବ୍ୟବସ୍ଥା। ଆଗକୁ ଅନ୍ୟ ସମ୍ବେଦନଶୀଳ ଗୋଷ୍ଠୀଙ୍କୁ ଚିହ୍ନଟ କରି ସେମାନଙ୍କୁ ମଧ୍ୟ ଟିକାକରଣରେ ସାମିଲ କରିବାକୁ ଯୋଜନା ରଖିଛି ବିଏମ୍ସି। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପାହାଳ ମିଠା ବ୍ୟବସାୟୀ ସଂଘ।
ବିଭିନ୍ନ କ୍ୟାଟାଗୋରୀ ଯେଉଁମାନେ ଭଲନରେବୁଲ୍ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ମାନେ ସଂକ୍ରମଣ ହେଇପାରେ କି ଯେଉଁମାନେ ଲୋକଙ୍କ ସହିତ ବେଶୀ କଣ୍ଟାକ୍ଟରେ ଆସୁଛନ୍ତି, ସେମିତି କ୍ୟାଟାଗୋରୀ ଗୁଡ଼ିକ ଆଇଡେଣ୍ଟିଫାଏ କରିକିରି ଆମର ଆଜି ଭ୍ୟାକ୍ସିନେସନ୍ କରାହେଉଛି। ଆଜି ଆମର ଭିଏସ୍ଏସ୍ ନଗର କଲ୍ୟାଣ ମଣ୍ଡପରେ ଆମ ରସଗୋଲା ଫାଉଣ୍ଡେସନ୍ ତରଫରୁ, ଯେଉଁଟା ଆମ ପାହାଳରେ ଅଛି, ଆଉ ତାଙ୍କୁ ଆଜି ଆମେ ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପରେ ତାଙ୍କୁ ଆମେ ଭ୍ୟାକ୍ସିନେଟ୍ କରିବା ପାଇଁ ଚାଲିଛି।
ଆମର ବହୁ ଦୋକାନୀମାନେ ଯେଉଁମାନେ କି ଅନଲାଇନ୍ ବୁକିଂ କରିପାରିନଥିଲେ, ଯେଉଁମାନେ ରହିଯାଇଥିଲେ, ଅନଲାଇନ୍ ବୁକିଂ କରିପାରୁନାହାନ୍ତି, ଆଜି ସେଇମାନଙ୍କୁ ଆମର ଦୋକାନର ଯେଉଁ ମିସ୍ତ୍ରୀମାନେ ଅଛନ୍ତି, ସମସ୍ତେ ପାଖାପାଖି 70 ଲୋକ ଆଜି ଆମେ ଏଠି ଭ୍ୟାକ୍ସିନେସନ୍ ହେଲୁ। ଆଉ ବିଏମ୍ସି ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଏମ୍ସିକି ଧନ୍ୟବାଦ ଦେଉଛୁ।